କରୋନାର ତୃତୀୟ ଲହର ପାଇଁ ଚାଲିଛି ପ୍ରସ୍ତୁତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି, ତୃତୀୟ ଲହର ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ଏବଂ ଜେନେରାଲ ବେଡ୍ ଯେତିକି ବଢ଼ିବା କଥା ବଢ଼ିଛି। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପେଡିଆଟ୍ରିକ୍ ବେଡ୍ ସଂଖ୍ୟା ବଢ଼ିବା ନେଇ ପ୍ରସ୍ତୁତି ଚାଲିଛି। ଆବଶ୍ୟକୀୟ ଉପକରଣ, ଅକ୍ସିଜେନ୍ ଭିତ୍ତିଭୂମି ପ୍ରସ୍ତୁତ ରହିଛି। ଅକ୍ସିଜେନ୍ ପ୍ଲାଣ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଔଷଧର ଚାହିଦା ଅନୁସାରେ ପୂର୍ବାପେକ୍ଷା ଅଧିକ ରହିଛି। ତୃତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବାର ଆଶଙ୍କା ଥିବାରୁ ଉପରୁ ତଳ ସ୍ତର ଯାଏଁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ସମସ୍ତଙ୍କୁ ତାଲିମ ଦିଆଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ସେହିପରି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ମଧ୍ୟ ତୃତୀୟ ଲହର ନେଇ ସରକାର ପ୍ରସ୍ତୁତ ଥିବା କହିଛନ୍ତି। ତୃତୀୟ ଲହରରେ କେତେ ଲୋଡ୍ ରହିବ ସେ ନେଇ କେନ୍ଦ୍ର ସରକାର ହିସାବ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ହିସାବ ଅନୁସାରେ ରାଜ୍ୟରେ ପିକ୍ ଲୋଡ୍ ଦିନକୁ 10,000 ରହିଲେ 600 ପେଡିଆଟ୍ରିକ୍ ବେଡ୍ ଆବଶ୍ୟକ ପଡ଼ିବ।
ଆମେ ତୃତୀୟ ଲହର ପାଇଁ ପ୍ରସ୍ତୁତ କରିଛେ। ଆମର ବେଡ୍, ଜେନେରାଲ ବେଡ୍ ଯେତିକି ବଢ଼ିବା କଥା, ତାପରେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ପେଡ଼ିଆଟ୍ରିକ୍ ବେଡ୍ ଗୁଡ଼ିକ ବଢ଼ିବ, ଯେଉଁ ସରକାର ଆକଳନ କରିଛନ୍ତି, ତାରି ଉପରେ ଆମର ବେଡ୍ ବି ତାର ପ୍ରସ୍ତୁତି ଚାଲିଛି। ଇକ୍ୱିପମେଣ୍ଟ ଆମର ଜାଣିଛନ୍ତି ଭଲ ଭାବରେ, ଆମର ଅକ୍ସିଜେନ୍ ପ୍ଲାଣ୍ଟ ଅଲରେଡ଼ି ବର୍ତ୍ତମାନ ଏଷ୍ଟାବ୍ଲିଶ। ଆଗରୁ ଥିଲା ଅକ୍ସିଜେନ୍, ଆମେ କେତେ ଅସୁବିଧା ନଥିଲେ। ବର୍ତ୍ତମାନ ବି ଅକ୍ସିଜେନ୍ ପ୍ଲାଣ୍ଟର ବ୍ୟବସ୍ଥା ଚାଲିଛି। 4 ନମ୍ବର ଯେଉଁ କହିଲେ ଡ୍ରଗ୍ସ ଆମର ସେତେବେଳେ ବି କେତେବେଳେ ଅସୁବିଧା ନଥିଲା, ଏବେ ବି ଅସୁବିଧା ନାହିଁ। କିନ୍ତୁ ଆଗ ଚାହିଦା ଅନୁଯାୟୀ ଆମର କିଛି ଅଧିକା ଡ୍ରଗ୍ ଯେଉଁଟା ଦରକାର ହେବ, ଆମର ସେଇଟା କିଣାର ପ୍ରକ୍ରିୟା ଚାଲିଛି।
ତୃତୀୟ ଲହରର ଯାହା ପ୍ରୋଜେକ୍ସନ୍ ହେଇଛି, ଆମ କେନ୍ଦ୍ର ସରକାର କେତେ ଲୋଡ଼ ରହିବ ତା ହିସାବ ଦେଇଛନ୍ତି। ହାରାହାରି ଯଦି ଆମର ପିକ୍ ଲୋଡ଼ ଦ୍ୱିତୀୟ ଲହରରେ ଦିନକୁ 10,000 ଯଦି ଆମେ ହିସାବ କରିବା, ସେ ଅନୁସାରେ କେନ୍ଦ୍ର ସରକାରଙ୍କ ଅନୁସାରେ ଆମକୁ ହାରାହାରି ପେଡ଼ିଆଟ୍ରିକ୍ ବେଡ଼୍ 600 ଦରକାର ପଡ଼ିବ। କିନ୍ତୁ ଆମେ ରାଜ୍ୟ ସ୍ତରରେ ନିଷ୍ପତ୍ତି କରିଛୁ, ଆମେ 3000 ବେଡ଼୍ ପାଇଁ ପ୍ରସ୍ତୁତ ହେବୁ। 3000 ବେଡ଼୍ରୁ 200ରୁ 250 ବେଡ଼୍ ହେଉଛି ICU ବା HDU bed ରହିବ। ପ୍ରାୟ 3000 ବେଡ଼୍ ଛୁଆମାନଙ୍କ ପାଇଁ ସଂରକ୍ଷିତ ହେଇକି ରହିବ ବିଭିନ୍ନ କୋଭିଡ଼ ହସ୍ପିଟାଲରେ, ବିଭିନ୍ନ ସରକାରୀ ମେଡ଼ିକାଲ କଲେଜରେ ଏବଂ ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମାନଙ୍କରେ। ତା ପାଇଁ ପ୍ରସ୍ତୁତି ନିର୍ଦ୍ଦେଶ ଦିଆହେଇଛି, ପ୍ରସ୍ତୁତି କରାହେଉଛି।
କରୋନାର ତୃତୀୟ ଲହର ପାଇଁ ଚାଲିଛି ପ୍ରସ୍ତୁତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି, ତୃତୀୟ ଲହର ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ସେ। ତେବେ ଜେନେରାଲ ବେଡ୍ ଯେତିକି ବଢ଼ିବା କଥା ବଢ଼ିଛି। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପେଡିଆଟ୍ରିକ୍ ବେଡ୍ ସଂଖ୍ୟା ବଢ଼ିବା ନେଇ ବି ପ୍ରସ୍ତୁତି ରହିଛି। ଆବଶ୍ୟକୀୟ ଉପକରଣ, ଅକ୍ସିଜେନ୍ ଭିତ୍ତିଭୂମି ପ୍ରସ୍ତୁତ ରହିଛି। ସେପରି ତୃତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବାର ଆଶଙ୍କା ଥିବାରୁ ଉପରୁ ତଳସ୍ତର ଯାଏଁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ସମସ୍ତଙ୍କୁ ତାଲିମ ଦିଆଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ମଧ୍ୟ ତୃତୀୟ ଲହର ନେଇ ସରକାର ପ୍ରସ୍ତୁତ ଥିବା କହିଛନ୍ତି। ତୃତୀୟ ଲହରରେ କେତେ ଲୋଡ୍ ରହିବ ସେ ନେଇ କେନ୍ଦ୍ର ସରକାର ହିସାବ ବି ଦେଇଛନ୍ତି। ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ବଡ଼ କଥା କୁହାଯାଇପାରେ, ଯେତେବେଳେ ତୃତୀୟ ଲହରରେ ଛୋଟ ଶିଶୁ ହୁଏତ ଆକ୍ରାନ୍ତ ହୋଇପାରନ୍ତି, ଏ ନେଇ ଅଧିକ ଆଶଙ୍କା ରହୁଛି, କିନ୍ତୁ ଅନ୍ୟପକ୍ଷରେ ରାଜ୍ୟ ସରକାର ତାର ମୁକାବିଲା ପାଇଁ ପ୍ରସ୍ତୁତ ଥିବା ମଧ୍ୟ କୁହାଯାଉଛି।
ନିଶ୍ଚିତ ରୂପେ ସ୍ୱସ୍ତିକା, ଯେତେବେଳେ ଦ୍ୱିତୀୟ ଲହରର ପିକ୍ ସରିଯାଇଛି ଏବଂ ତୃତୀୟ ଲହର ଆସିବାକୁ ଆକଳନ କରାଯାଉଛି, କିନ୍ତୁ ଯେପର୍ଯ୍ୟନ୍ତ ପ୍ରସ୍ତୁତିକୁ ଆମେ ଦେଖିବା, ସମସ୍ତ ପ୍ରକାର ପ୍ରସ୍ତୁତି ତୃତୀୟ ଲହର ପାଇଁ ରାଜ୍ୟ ସରକାରଙ୍କର ଆମେ କହିପାରିବା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେଉଁଭଳି ଭାବରେ ନିରଞ୍ଜନ ମିଶ୍ର ମଧ୍ୟ ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ କେନ୍ଦ୍ର ସରକାର ଯେଉଁ ଆକଳନ କରୁଛନ୍ତି ଯେ ଦ୍ୱିତୀୟ ଲହରକୁ ଯଦି ଆମେ ଆଖି ଆଗରେ ରଖୁଛନ୍ତି, ଯଦି ଦିନକୁ 10,000 ସଂକ୍ରମିତ ହେଉଛି, ତେବେ ଆମକୁ 600ଟି ପେଡିଆଟ୍ରିକ୍ ବେଡ୍ର ଆବଶ୍ୟକ ପଡ଼ିବ। କିନ୍ତୁ ରାଜ୍ୟ ସରକାର ଆଉ ଦୁଇ ପାଦ ଆଗକୁ ଯାଇଛନ୍ତି। ସେ 600 ବଦଳରେ 3000 ବେଡ୍ ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ପ୍ରତ୍ୟେକ ଦିନ ଯଦି ଆମେ ଦେଖିବା, ଦ୍ୱିତୀୟ ଲହରର ଆକଳନ ଦେଖିବା, ଓଡ଼ିଶାର କଥା ଦେଖିବା, ଦିନକୁ ପିକ୍ ଯେତେବେଳେ ଥିଲା ଦ୍ୱିତୀୟ ଲହର, 10,000 ସଂକ୍ରମିତ ଧର ଦିନକୁ ଚିହ୍ନଟ ହେଉଥିଲେ। ତ ସେଇ ଆଧାରରେ କେନ୍ଦ୍ର ସରକାର କହୁଛନ୍ତି 600 ବେଡ୍ ଦରକାର, କିନ୍ତୁ ରାଜ୍ୟ ସରକାର 3000 ବେଡ୍ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତୃତୀୟ ଲହରରେ ଶିଶୁମାନେ ଅଧିକ ଆଫେକ୍ଟ ହେବାର ସମ୍ଭାବନା ଅଛି ବା ଶିଶୁମାନେ ଅଧିକ ସଂକ୍ରମିତ ହେବାର ସମ୍ଭାବନା ଅଛି ବୋଲି ଯେଉଁ ଆକଳନ କରାଯାଉଛି, ତାକୁ ଆଖି ଆଗରେ ରଖି ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଯାହା ଆକଳନ କରାଯାଉଛି, ଅଧିକାରୁ ଅଧିକା ଶିଶୁ ହୋମ୍ ଆଇସୋଲେସନରେ।
ହିଁ ରହିବେ। ଯେଉଁମାନେ ଅତ୍ୟଧିକ ଗୁରୁତର ହେବେ, ସେମାନଙ୍କର ହସ୍ପିଟାଲାଇଜେସନ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଦ୍ୱିତୀୟ ଲହର ଏବଂ ତୃତୀୟ ଲହର ଭିତରେ ଯେଉଁ ସମୟ ରହିଛି, ସେହି ଅବଧି ଭିତରେ ରାଜ୍ୟର ଯେଉଁ ଜିଲ୍ଲାର ଚିକିତ୍ସାଳୟ ଗୁଡ଼ିକ ଅଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୁଡ଼ିକରେ ଏଲ୍ଏମ୍ଓ ଏବଂ ପିଏସ୍ଏ ଅକ୍ସିଜେନ୍ ପ୍ଲାଣ୍ଟ ଯେଉଁ ରହିଛି, ଏଲ୍ଏମ୍ଓ ପ୍ଲାଣ୍ଟ ଏବଂ ପିଏସ୍ଏ ପ୍ଲାଣ୍ଟ, ତାକୁ ବର୍ତ୍ତମାନ ସମୟରେ ତିଆରି ଚାଲିଛି। ସିଏ ବି ଖୁବ୍ ଶୀଘ୍ର ସରିଯିବ ବା ତୃତୀୟ ଲହର ଆସିବା ପୂର୍ବରୁ ତାର ନିର୍ମାଣ ସରିଯିବ, ଯାହାଫଳରେ କି ଅକ୍ସିଜେନର ଅଭାବ ହେବ ନାହିଁ। ଆପଣ ଜାଣିଥିବେ, ଓଡ଼ିଶା ଏକ ଅକ୍ସିଜେନ୍ ସରପ୍ଲସ୍ ରାଜ୍ୟ। ଓଡ଼ିଶାରେ ସେଭଳି ଅକ୍ସିଜେନ୍ ଅଭାବର ଦୃଶ୍ୟ ସାମ୍ନାକୁ ଆସିନି। କିନ୍ତୁ ଆଗକୁ ଯଦି କୌଣସି ସମସ୍ୟା ଯେଭଳି ନ ଆସେ, ତାକୁ ଆଖି ଆଗରେ ରଖି ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୁଡ଼ିକରେ ଏଲ୍ଏମ୍ଓ ପ୍ଲାଣ୍ଟ ଏବଂ ପିଏସ୍ଏ ପ୍ଲାଣ୍ଟ ତିଆରି ଯୁଦ୍ଧକାଳୀନ ଭିତରେ ଚାଲିଛି। ଅନ୍ୟପଟେ ଯେହେତୁ ଶିଶୁମାନଙ୍କ ଉପରେ ଅଧିକା ଫୋକସ୍ କରାଯାଉଛି, 36 ପ୍ରକାର ଇକ୍ୱିପମେଣ୍ଟ ତାଙ୍କ ପାଇଁ କିଣାଯିବ, ତା ସହିତ 30 ପ୍ରକାର ଡ୍ରଗ୍ସ କିଣାଯିବ ଏବଂ ଏଥିରେ ଯେଉଁ 30 କୋଟି ଟଙ୍କା ବିନିମୟ ହେବ, 30 କୋଟି ଟଙ୍କା ଖର୍ଚ୍ଚ ହେବ। ଏ ଯେଉଁ ମେଡ଼ିସିନ ଇକ୍ୱିପମେଣ୍ଟ ହେଲା, ମେଡ଼ିସିନ ହେଲା, ଏ ତମାମ ଜିନିଷର ଯେଉଁ ପ୍ରୋକ୍ୟୁରମେଣ୍ଟ ରହିଛି, ତାକୁ ମଧ୍ୟ ଯୁଦ୍ଧକାଳୀନ ଭିତରେ ଆଗକୁ ବଢ଼ାଯାଉଛି। ଖୁବ୍ ଶୀଘ୍ର ସେଗୁଡ଼ିକ ମଧ୍ୟ ସରିବ। ତେଣୁ ଆମେ କହିପାରିବା, ମୋଟାମୋଟି ଭାବରେ ଯଦି ଦେଖିବା, ତୃତୀୟ ଲହରକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ହସ୍ପିଟାଲରେ ବେଡ୍ ସଂଖ୍ୟା ମଧ୍ୟ ବଢ଼ାଯିବ। ଯେଉଁ 3000 ବେଡ୍ କଥା କୁହାଯାଉଛି, ସେଥିରେ 200ରୁ 250 ବେଡ୍ ଆଇସିୟୁ ବେଡ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ କେଉଁଭଳି ଭାବରେ ତୃତୀୟ ଲହରକୁ ସୁରୁଖୁରୁରେ, ଯଦି ଆସୁଛି ତୃତୀୟ ଲହର, ତେବେ ତାକୁ କେଉଁଭଳି ଠିକ୍ ଭାବରେ ସୁରୁଖୁରୁରେ ମୁକାବିଲା କରାଯାଇପାରିବ ଏବଂ ଲୋକମାନଙ୍କର ଯେମିତି କୌଣସି ସମସ୍ୟା ନ ହେବ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ କଥା କହିବା ବା ରାଜ୍ୟ ସରକାରଙ୍କ କଥା କହିବା, ସମସ୍ତ ପ୍ରସ୍ତୁତି ଏକ ପ୍ରକାର ଆମେ କହିପାରିବା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖାଲି ବର୍ତ୍ତମାନ ସମୟରେ ଆମେ ଆକଳନ କରୁଛନ୍ତି ତୃତୀୟ ଲହର ଆସିବ, କିନ୍ତୁ ତାର ଇମ୍ପାକ୍ଟ କ'ଣ ହେବ, କିଭଳି ଭାବରେ ଆସିବ ଏବଂ ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହରରେ ଅଧିକା କିଛି ସମସ୍ୟା ଦେଖାଯିବ କି, ଏ ତମାମ ଦିଗ ଉପରେ ନଜର ରଖିଛନ୍ତି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଏବଂ କେଉଁଭଳି ଭାବରେ ତୃତୀୟ ଲହରକୁ ମୁକାବିଲା କରାଯାଇପାରିବ, ସେ ନେଇ ବ୍ୟାପକ ବନ୍ଦୋବସ୍ତ ମଧ୍ୟ ଚାଲିଛି। ସ୍ୱସ୍ତିକା।
ଧନ୍ୟବାଦ ସୌମ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।